ଘର ଦେବାକୁ କହି ଗ୍ରାହକଙ୍କୁ ଚୂନ ଲଗାଇଥିବା ବିଲ୍ଡର ଗିରଫ। ଓଡିଟେକ୍ ପ୍ରପର୍ଟିଜ୍ ମାଲିକ ରଞ୍ଜନ କୁମାର ନନ୍ଦଙ୍କୁ ଉଠାଇ ନେଲା ଇନ୍ଫୋସିଟି ଥାନା ପୋଲିସ। ଶହ ଶହ ଲୋକଙ୍କଠାରୁ କୋଟି କୋଟି ଠକି ନେଇଥିବା ଅଭିଯୋଗ। କୋରାପୁଟରେ ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଯମ ଅଜାଣତରେ ହୁଏନି ମଣିଷର ମୃତ୍ୟୁ, ଆର୍ଆଇଙ୍କ ଅଜାଣତରେ ହୁଏନି ବେଆଇନ ଜମି ଜବରଦଖଲ। ରୋକିବାକୁ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କର ରହିଛି ଗୁରୁ ଦାୟିତ୍ୱ। କିସ୍ରେ ନବମ ଶ୍ରେଣୀ ଛାତ୍ର ହତ୍ୟା ମାମଲାରେ ବୟାନ ରେକର୍ଡ। ବିଏନ୍ଏସ୍ 183 ଅନୁସାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରଖିଲେ 11 ଛାତ୍ର। ଜମାନବନ୍ଦୀ ରଖିଥିବା ଛାତ୍ରଙ୍କ ମଧ୍ୟରେ ଘଟଣାର 7 ପ୍ରତ୍ୟକ୍ଷଦର୍ଶୀ। 18 ମାଓବାଦୀଙ୍କ ମୁଣ୍ଡ ପାଇଁ 8 କୋଟି 40 ଲକ୍ଷର ପୁରସ୍କାର ଘୋଷଣା। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପୋଷ୍ଟର ଲଗାଇଲା ବୌଦ୍ଧ ପୋଲିସ। ଅନ୍ୟପଟେ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ବି ଆହ୍ୱାନ ଦେଲା ପୋଲିସ। ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ଓଡିଆଇ ଓ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ପ୍ରଥମ ଥର ଟି20 ବିଶ୍ୱକପ୍ ଟିମ୍ର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅଲରାଉଣ୍ଡର ଅକ୍ଷର ପଟେଲ ନୂଆ ଉପ ଅଧିନାୟକ।